ପୁଣି ସାମ୍ନାକୁ ଆସିଲା କରୋନା ଆକ୍ରାନ୍ତ ପରିବାରକୁ ଗାଁରୁ ନିଆଁ ପାଣି ବାସନ୍ଦର ଅଭିଯୋଗ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶଗୋଦା ଥାନା ଜାଗୁଳାଇପଦର ଗାଁ ନାରାୟଣ ବେହେରାଙ୍କ ବୋହୂକୁ କରୋନା ପଜିଟିଭ୍ ହୋଇଥିବା ଅନୁମାନ କରି 5 ଦିନ ହେବ ଗାଁରୁ ପୁରା ପରିବାରକୁ ବାସନ୍ଦ କରାଯାଇଛି। ଏନେଇ ନାରାୟଣ ଅଭିଯୋଗ ଆଣିଛନ୍ତି। ଏବେ ପୁରା ପରିବାର ଗାଁରୁ ବାହାରି ଗାଁ ମୁଣ୍ଡରେ ଥିବା ଏହି ଭଙ୍ଗା କୁଡ଼ିଆ ଭିତରେ ରହୁଛନ୍ତି।
ଘର ଜାଗା ବାଲା ବି କହୁଛନ୍ତି ବାହାରି ପଡ଼ ଆମ ଜାଗା ଘର ଭିତରୁ। ଆମେ କେଉଁଠି ରହିବୁ ଆଜ୍ଞା? ଆମେ ସୁରକ୍ଷା ଏପର୍ଯ୍ୟନ୍ତ ଦେଉନାହାନ୍ତି କେହି କିଛି। ଆମ ସ୍ତ୍ରୀ ଅସୁବିଧା ଅଛନ୍ତି। ଅସୁବିଧା ଥିଲା ଭିତରେ ଆମକୁ କହିଲେ ମେଡ଼ିକାଲ ଯିବା ପାଇଁ। ମେଡ଼ିକାଲ ଆମେ ଗଲୁ। ଆସିଲା ପରେ 2-3 ଦିନ ପରେ କହିଲେ ଯେ ଆମଠି ରୋଗ ହେଇଯାଇଛି। ରୋଗ ହେଲା ପରେ ଆମକୁ ବାସନ୍ଦ କରିକି ଆଜ୍ଞା ଏକୁଟିଆ ରଖିଛନ୍ତି। ଆମେ ଏକୁଟିଆ ହିଁ ଅଛୁ। ରୋଗ ଫୋଗ କିଛି ଆମ ପରିବାର ଦେହରେ ନାହିଁ। ଆମେ ଏପର୍ଯ୍ୟନ୍ତ ରିପୋର୍ଟ ବି ପାଇପାରୁନୁ। ଏତିକି ଆମକୁ ସୁରକ୍ଷା ନାହିଁ, ଖିଆପିଆ ସବୁ ଅସୁବିଧା। ଆମେ ଘର ଭିତରେ ଆମେ ପଡ଼ିକି 4ଟା ପରିବାର ଆମେ ଅଛୁ ଏ ଭିତରେ ପଡ଼ିକି।
ଆଜି 4 ଦିନ ହେଲା, ମଙ୍ଗଳବାର ଦିନ ଆରମ୍ଭ କରିଦେଲେ। ବର୍ତ୍ତମାନ ଘଣ୍ଟ ବାଡ଼େଇ ଦେଇ ବାସନ୍ଦ କରିଦେଲେ ନିଆଁ ପାଣି। ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ? ଚାରି ଚାରି ଜଣ ମଣିଷ। ଆମକୁ ରିପୋର୍ଟ ଦିଅ ଦିଅ ବୋଲି ଆଶା ଦିଦି ଦେଇପାରିଲାନି।
ଯାଇଛି ଆଜ୍ଞା, ଘଣ୍ଟ ବାଡ଼ିଆ ହେଇଛି, ସେଇଟା ଅସ୍ୱୀକାର କରି ଘଣ୍ଟ ବାଡ଼ିଆ ହେଇଛି। ଯେଉଁମାନେ କରୋନା ପଜିଟିଭ୍ ଦେଖାଦେଉଛି ସେମାନଙ୍କଠୁ ଆପଣମାନେ ଟିକେ ଦୂରେଇ ରହନ୍ତୁ ଏବଂ 14 ଦିନ ସେ ଭାଇମାନେ 14 ଦିନ ଘରେ କ୍ୱାରେଣ୍ଟାଇନରେ ରହନ୍ତୁ ଏବଂ ଯେତେକ ଖାଦ୍ୟ ସାମଗ୍ରୀ ଯଦି ନିହାତି ଆବଶ୍ୟକତା ଗ୍ରାମବାସୀଙ୍କୁ କୁହନ୍ତୁ, ଗ୍ରାମବାସୀମାନେ ଯୋଗାଇ ଦେବେ ତାଙ୍କୁ ନେଇକିରି। ଏଇ କଥାଟା ଆମେ କହିଛୁ। ତାଙ୍କର ସେଇ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଆମେ ରିପୋର୍ଟଟା ପାଇଲୁ। ଆମର କୌଣସି ରିପୋର୍ଟର ଆବଶ୍ୟକତା ନାହିଁ। ସେଇମାନେ ହିଁ ମେଡ଼ିକାଲ କହିଲେ ଆମର ପଜିଟିଭ୍ ହେଇଛି। ତେଣୁ ଯାହାକୁ ଲୋକକୁ ଦେଖିକିରି ଛାନିଆ ହେଇଗଲେ, ପଜିଟିଭ୍ କ'ଣ ଆମ ଗାଁ ଭିତରକୁ ପଶି ଆସିଲେ? ତେଣୁ ସେଥିପାଇଁ ଲୋକେ ତାଙ୍କର ବିକଳ୍ପ ଚିନ୍ତାଟା ନେଲେ।
ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ପାଇଁ। ଅରୁଣ, ପ୍ରକୃତରେ ଯଦି ପଜିଟିଭ ରହିଛନ୍ତି ତେବେ ଗାଁରୁ ବାସନ୍ଦ କରିବାର ଆବଶ୍ୟକତା କ'ଣ ରହିଥିଲା? ଗାଁ ଭିତରେ ଥିବା ତାଙ୍କ ଘରେ ବି ସେମାନେ ସଙ୍ଗରୋଧରେ ରହିଥାଇପାରନ୍ତି।
ଦେଖନ୍ତୁ, ଯଦି ସ୍ୱସ୍ତିକା ଆମେ କହିବା, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ସାରା ବିଶ୍ୱ ଏବେ ଏ କରୋନା ମହାମାରୀର ଉପରେ ଆକ୍ରାନ୍ତ ଏବଂ ସଚେତନତା ଜାରି କରିଥିବା ବେଳେ ଜଣେ କରୋନା ଆକ୍ରାନ୍ତର ପୁରା ପରିବାରକୁ ଗାଁର ବାସନ୍ଦ କରିବାର ଯୋଉ ଅଭିଯୋଗ ଆସୁଛି, ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଅନେକ ଲୋକ। ଯଦି କହିବା, ଏ ସମୟ ଭିତରେ ନିଶ୍ଚିତ ଭାବରେ କହିବା କଥା, ଘରେ ରହୁଥିଲେ କରୋନା ଆକ୍ରାନ୍ତ ଯେତେବେଳେ ଜଣା ପଡିଥିଲା, ତାଙ୍କର ଚିହ୍ନଟ ହେଇଥିଲା, ସେ ସମୟରେ ତାଙ୍କୁ ସାହସ ଏବଂ ସଚେତନତାର ବାର୍ତ୍ତା ଦବା ବଦଳରେ ତାଙ୍କୁ ଗାଁରୁ ବିଦାୟ କରି ଗାଁ ମୁଣ୍ଡରେ ଏକ ଭଙ୍ଗା କୁଡିଆରେ ସମ୍ପୂର୍ଣ୍ଣ ପରିବାର ରହୁଛନ୍ତି। ଯାହା ଯିଏ ପୀଡ଼ିତା ସେ କହୁଥିବା ଅଭିଯୋଗ ଅନୁଯାୟୀ ଏକ ସାଂଘାତିକ କଥା ଇଏ। କିନ୍ତୁ ଦୁଃଖର କଥା, ଦୀର୍ଘ 4 ଦିନ ହେଲାଣି ସେମାନେ ଗାଁ ବାହାରେ ଯାଇ ରହୁଛନ୍ତି ତାଙ୍କର ପରିବାର ସହିତ। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ନୁହନ୍ତି, କୌଣସି ବାବୁମାନେ ମଧ୍ୟ ଏପର୍ଯ୍ୟନ୍ତ ଖବର ପାଇନାହାନ୍ତି ବୋଲି ଯାହା ଅନୁମାନ ହଉଛି ଏବଂ ଯାଇନାହାନ୍ତି ବୋଲି ସେ ଯାହା ତାଙ୍କ ତରଫରୁ କହୁଥିଲେ। ଏବଂ ଦ୍ୱିତୀୟ କଥା ଆମେ କହିବା, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ, ଖାଇବା ପିଇବାର ଅସୁବିଧା, ବାହାରକୁ ଯାଇପାରୁନାହାନ୍ତି, କୌଣସି ଲୋକଙ୍କ ସହିତ କଥାବାର୍ତ୍ତା ନାହିଁ ଏବଂ ଯୋଗାଯୋଗ ବିଚ୍ଛିନ୍ନ କହିପାରିବା ଗୋଟେ ପ୍ରକାର ଯୋଉଭଳି ହେଇଛି ଘଟଣା, ସାଧାରଣରେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି ସବୁ ମହଲରେ। ଏବଂ ଏଭଳି ପରିସ୍ଥିତିରେ ଯୋଉ ମହିଳା ଜଣକ ପଜିଟିଭ ତାଙ୍କ ପରିବାର ଭିତରେ ଥିଲେ, ତାଙ୍କୁ ଆଧାର କରି ସମ୍ପୂର୍ଣ୍ଣ ପରିବାର ଲୋକଙ୍କୁ ଗାଁରୁ ବାହାର କରିଦେବା ଏ ଏକ ନିଶ୍ଚିନ୍ତ ପ୍ରକାର ଏକ ନିନ୍ଦନୀୟ ଘଟଣା ବୋଲି ସାରା ଅଞ୍ଚଳରେ ଏହାର ମଧ୍ୟ ଚର୍ଚ୍ଚା ହେଉଛି। ସୁଦେଷ୍ଣା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।